ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। ତ ଆଜି ହେଉଛି ଆମର ମେହେନ୍ଦି ସଙ୍ଗୀତ, ଆଉ ସେଥିପାଇଁ ଆଜି ପୁରା ବ୍ୟସ୍ତତା ଭିତରେ ଚାଲିଛି ଡେଟା। ଆଉ ମୋ ଭଉଣୀ ଆସି ପହଞ୍ଚି ଯାଇଛି, ମାମୁଁଙ୍କ ଝିଅ। ଆଉ ଆମେ ଏବେ ଟିକେ ଯାଉଛୁ, ଟିକେ ଘର ପାଖରେ ଟିକେ କମ୍ପ୍ଲେକ୍ସ ଯାଉଛୁ ଟିକେ କିଣାକିଣି ପାଇଁ। ତାପରେ ମେହେନ୍ଦି ଫେହେନ୍ଦି ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଦେଖାଉଛି ଆଜିର ମାନେ ଦିନଟି କେମିତି କ'ଣ ଯାଉଛି କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି। ଆଉ
କ୍ଲାସ୍ ତ ଅଛି।
ଆମର ଏବେ ମେହେନ୍ଦି ଲଗା ଷ୍ଟାର୍ଟ ଅଲମୋଷ୍ଟ ହେଇଗଲାଣି। ତୁ ଯାଉନୁ ସତ୍ୟ, ସେପଟେ ବସିବୁ ଭାଇ ଓମ୍ ନନା ପାଖରେ।
ଏଇଟା ଆଉ ମାନେ ଆସିବ ଭିଡ଼ିଓ।
ସେଇଠିକି ପଳେଇ ଆସ। ଏଇ ଜିନିଷ।
ଇଏ କହିଲେ ମୁଁ 10ଟା ବେଳେ ପଳେଇ ଆସିଲି।
ମୁଁ ଆସି ସେ ମୋତେ 11ଟା କହିଲା, ମୁଁ ଜାଣିଛି 11ଟା ଷ୍ଟାର୍ଟ ହେବ। ମୁଁ ଫୋନ୍ କଲି,
ମୁଁ ଫୋନ୍ କଲି, ଷ୍ଟାର୍ଟ ହେଇନଥିଲା ନା 12:30
ଷ୍ଟାର୍ଟ ହେଇଛି, ମୁଁ ଯାଇକି ଆଗ ଫୋନ୍ କଲି।
8:30 ହେଲା ବେଳକୁ ତାରି ସପିଂ ସବୁ ଚାଲିଥିଲା, ଡ୍ରେସ୍ ମାଉସ ମୋ ବାପାଙ୍କୁ କହିଲି ପୁରା ଆମ ଛାଡ଼ିଦେବି। ବାପା କହିଲେ ମୁଁ ଘରେ ବି ଖାଉଛି, ଘରେ ଛାଡ଼ିବି ଥରେ ପୁରା।
ଟିକେ ଦେଖ।
ତ ଆମେମାନେ ଏବେ ସବୁ ରେଡ଼ି ହେଇଯାଇଛୁ ଯିବା ପାଇଁ ସଙ୍ଗୀତ ପାଇଁ। ଆଉ ଅଲରେଡ଼ି ସମସ୍ତେ ତ୍ରିଶୁ ବି ଆସିଗଲେଣି, ଉପରେ ଅଛନ୍ତି। ଆଉ ଏବେ ମୋର ଟିକେ ଲେଟ୍ ହେଇଗଲା, ତ ମୁଁ ବି ରେଡ଼ି ହେଇସାରିଲିଣି ଅଲମୋଷ୍ଟ। ଆଉ ଏବେ ଚାଲିଲୁ ଆମେମାନେ ଉପରକୁ। ଆଉ ଚାଲନ୍ତୁ ଦେଖାଉଛି ଉପରକୁ ଗଲା ପରେ ଆମେ ସବୁ କ'ଣ ସବୁ କରୁଛୁ କ'ଣ ନାହିଁ। ଚାଲନ୍ତୁ। ଇଲୋ ବୋପାଲୋ, ଦେଖଲ, ଏଇଟା ଆମର ସଙ୍ଗୀତର ଏମିତି ଭାବରେ ସେଟଅପ୍ ହେଇଛି। ଆଉ ଏଇଠି ଆସିକି ଟୋଟାଲି ସମସ୍ତେ ପହଞ୍ଚି ଯାଇଛନ୍ତି ଆମର ଛୁଆମାନେ। ଖାଲି ହେ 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 ହଉଛନ୍ତି, ଆଉ ଖାଲି ହେ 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 ହଉଛନ୍ତି। ଆଉ ଆରେ ଆଜି।